କ'ଣ ବଞ୍ଚେଇଦେଲ ତମେ ମତେ ଆଜି? କ'ଣଟା ବଞ୍ଚେଇଦେଲ ତମେ କହୁନ? ଆରେ କାହିଁକି ତମେ ତମ ନିଜ ଜୀବନକୁ ବାଜି ଲଗେଇକି ମତେ କଷ୍ଟ ଦଉଛ? ଏଥିରୁ କି ଖୁସି ମିଳୁଛି ତମକୁ?
ଅଂଶ।
ବାସ୍, ତମର ସେ ନୀତିବାଣୀ। ଓହ, ମୁଁ ତମର ଅର୍ଦ୍ଧାଙ୍ଗିନୀ, ମୁଁ ତମର ଧର୍ମପତ୍ନୀ, ଦରକାର ପଡ଼ିଲେ ମୁଁ ତମ ପାଇଁ ଜୀବନ ଦେଇଦେବି। ଏସବୁ କଥା କହିବା ବନ୍ଦ କର ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ଅଂଶ, ଆରେ ଆଜି ଯେତେବେଳେ ସମସ୍ତେ ତତେ ବିରୋଧ କରୁଛନ୍ତି, ଆଦ୍ୟା ତୋ ସାମ୍ନାରେ ଢାଲ ହେଇକି ଛିଡ଼ା ହେଇଛି, ତତେ ସପୋର୍ଟ କରୁଛି ସେ। ଏଥିରେ ତ ତୁ ଖୁସି ହବା କଥା। ତୁ ଖୁସି ନ ହେଇକି ବରଂ ତା ଉପରେ ରାଗୁଛୁ, ଚିତ୍କାର କରୁଛୁ ତା ଉପରେ ତୁ।
ମାମା, କେମିତି ଖୁସି ହେଇପାରିବି ମୁଁ? ମୋରି ଆଖି ସାମ୍ନାରେ 12 ଲୋକ 12 କଥା କହିବେ ଆଦ୍ୟାଙ୍କୁ, ମୁଁ ଥାଉ ଥାଉ ତାଙ୍କ ଜୀବନ ପ୍ରତି ବିପଦ ଆସିବ, ତାପରେ ବି ଆପଣ କହୁଛନ୍ତି ମୁଁ ଖୁସି ହେଇପାରିବି? ଜାଣିଛ, ଆଜି ଲୋକମାନେ ଯେଉଁଭଳି ଭାଉଲେଣ୍ଟଲି ତାଙ୍କ ଉପରେ ଆଟାକ୍ କରିବା ପାଇଁ ଯାଉଥିଲେ, କ'ଣ ହେଇଥାନ୍ତା ତାଙ୍କ ଅବସ୍ଥା?
ଅଂଶ, ଯଦି ସେଠି କିଛି ଖରାପ ହେଇଥାନ୍ତା, ଯଦି ଲୋକମାନେ ମୋର କିଛି ଅନିଷ୍ଟ କରିଥାନ୍ତେ, ତାହେଲେ କ'ଣ ତମେ ସେୟା କରିନଥାନ୍ତ ଯାହା ଆଜି ମୁଁ ତମ ପାଇଁ କରୁଛି? କ'ଣ ତମେ ମୋତେ ସେଠି ବିପଦରେ ପକେଇ ଘରକୁ ଏକା ଫେରି ଆସିପାରିଥାନ୍ତ?
ବିପଦରେ ତମେ ତମ ଜୀବନକୁ ଅଲରେଡି ପକେଇ ସାରିଛ ଆଦ୍ୟା। ମତେ ବାହା ହେଇକି ତମେ ଅଲରେଡି ବିପଦରେ ପଡ଼ି ସାରିଛ।
ଅଂଶ,
ବହୁତ ହେଇଗଲା ଏସବୁ, ବହୁତ ହେଇଗଲା ତମେ ମତେ ସପୋର୍ଟ କରିବା, ଆଉ ବହୁତ ହେଇଗଲା ମତେ ନ୍ୟାୟ ଦେବା ପାଇଁ ତମର ଏ ଲଢ଼େଇ। ମୁଁ ତମକୁ ଗୋଟାଏ କଥା କହୁଛି, ଆଜିଠୁ ତମେ ଏ ଘର ଏରୁଣ୍ଡି ବନ୍ଧ ଦେଇକି କୁଆଡ଼େ ବି ଯିବନି, କୁଆଡ଼େ ବି ନୁହେଁ। ହଁ, ଆହୁରି ଗୋଟେ କଥା। ଜେଜେ, ବାପା, ମୁଁ ଗୋଟେ ନିଷ୍ପତ୍ତି ନେଇଛି। ମୁଁ ପୁଣି ଥରେ ଲଣ୍ଡନ ଫେରିଯିବାକୁ ଚାହୁଁଛି। ମୋର ଆଉ ଏଠି ରହିବା ଦରକାର ନାହିଁ। ମୁଁ ଆଉ ଆଦ୍ୟା, ଆମେ ଦି ଜଣ ଯାକ ଲଣ୍ଡନ ଚାଲିଯିବୁ।
ତମେ ସତରେ ବହୁତ ବଢ଼ିଆ ଶିକାରୀ ରାଜନ। ଆରେ, ଏମିତି ପାଗରେ ଗୁଳି ଫୁଟେଇଛ, ଗୁଳି ଯାଇକି ପୁରା ଚକାରେ ବାଜିଛି। ପୁଅର ଲଣ୍ଡନ ଯିବା କଥା ମନେ ପଡ଼ିଗଲାଣି।
ଓହୋ, ଯାଉ ଶାଲିନୀ, ଯାଉ, ଯେତେ ଶୀଘ୍ର ହବ ସେ ଲଣ୍ଡନ ଚାଲିଯାଉ। ତାପରେ ଯାଇ ଏ ଘର ଆଉ ବିଜନେସ୍ ଆମର ହେଇପାରିବ। ତମେ ଦେଖିବ, ବାଟ ଅଣ୍ଟିବନି ବାପାଙ୍କୁ। କମ୍ପାନୀର ମୁଖ୍ୟ ପଦ ଆଣି ମୋ ପୁଅ ପୁନିତ ହାତରେ ଦେଇକି ଯିବେ। ଖାଲି ଅପେକ୍ଷା କର।
ଆଉ ଏ ଘର ମୋ ହାତରେ।